ଆରେ ସାତ୍ତ୍ୱିକ ଭାବରେ ତୁ ଭଜି, ସାତ୍ତ୍ୱିକ ଭାବରେ ତୁ ଭଜି, ସାତ୍ତ୍ୱିକ ଭାବରେ ତୁ ଭଜି। ପରମ କରିବୁ ତେଜି, ସାତ୍ତ୍ୱିକ ଭାବରେ ତୁ ହଜିଯା, ହଜିଯା, ତନ୍ମୟ ହେଇଯା। ମନ କହିଲା, ମତେ ଯୋଉ ଭ୍ରମରେ ପକଉଛ କାହିଁକି, କୋଉଥିପାଇଁ? ସେ ଯୋଉ ପାଦ, ସେ ପାଦ ଅଛି କଣ?
କଣ ଅଛି?
ଯୋଉ ପାଦକୁ ମତେ ବାରମ୍ବାର କହୁଛନ୍ତି ସେ ପାଦରେ ବାସନା ହେବା ପାଇଁ, ସେ ପାଦରେ ଅଛି କଣ?
କଣ ଅଛି?
ଗୋଟିଏ ପଦ ସୁନ୍ଦର ଭାବରେ ଭାବ ଭାବ କରି ଯେ କିଏ କହିଲେ, କଣ କହିଲେ? ଅଭୟ ପଦ୍ମ ପାଦରେ ଭଗବତୁ ଧ୍ୟାନ, ଅଭୟ ପଦ୍ମ ପାଦରେ
ଅଭୟ ପଦ୍ମ ପାଦରେ
ଗୋଟା ଅନ୍ଧଟା ସାଉଁଟିଲା, ସାଉଁଟି ସାଉଁଟି ପ୍ରଭୁ ପାଦକୁ ଯେତେବେଳେ ପାଇଗଲା, କହିଲା, ଇଏ ପାଦ କଣ ତଳ ପଟ କଣ ଦାଗୁଆ ଦାଗୁଆ ଲାଗୁଛି?
ଲାଗୁଛି।
ସେ ପାଦରେ କଣ
କଣ ଅଛି?
ଅଛି? ସେ ଦାଗୁଆ କଣ ଲାଗୁଛି? ତା ତତ୍ତ୍ୱ ପାଇଥିଲେ କିଏ ସେ? 16 ସହସ୍ର ବ୍ରଜନାରୀ ମତେ ମୋରି। 16 ସହସ୍ର ବ୍ରଜ ନାରୀ ମୋତେ କରିଲେ ତପ କରି, ତାଙ୍କ ପୁରାଇବି ଆଶ, ସେ ମୋ ଭକ୍ତଙ୍କ ବିଶ୍ୱାସ। ଭକ୍ତର ବିଶ୍ୱାସ ନଥିଲେ ଭଗବାନଙ୍କର ପ୍ରିୟ ହେଇପାରିବ ନାହିଁ। 16 ସହସ୍ର ଗୋପୀମାନଙ୍କୁ ନେଇ ପ୍ରଭୁ ଯେତେବେଳେ ରାସ କଲେ, ଗୋପୀମାନଙ୍କ ମନ ଭିତରେ ଏଇଠୁ ଟିକେ ଆସିଲା ଗର୍ବ। କଣ ଗର୍ବ ଆସିଲା? କହିଲା, ୟା ଯାକୁ ନ ପାନ୍ତି ବ୍ରହ୍ମା ହର ଗୋବିନ୍ଦ, ଇଏ ଗୋଟିଏ ଗୋଟିଏ। ଏ ମୋର ପ୍ରିୟତମ, ଗୋପୀମାନଙ୍କ ମନ ଭିତରେ ଟିକେ ଅହଙ୍କାର ଆସିଲା। ଯାକୁ ନ ପାନ୍ତି ବ୍ରହ୍ମା, ଗୋଟିଏ ନ ପାନ୍ତି ସେହି ପ୍ରଭୁକୁ ଘେନି ସଙ୍ଗ କରୁଛୁ ଆମ୍ଭେ ରାସ। ଆରେ, ଆମ ଠାରୁ ଦୁର୍ଲଭ ଜୀବନ ଆଉ କାହାର ଅଛି? ଆମେ ନାରୀ ଜନ୍ମ ହେଲେ ମଧ୍ୟ ଆମ ଜୀବନ ସାର୍ଥକ ହେଇଗଲା। କିନ୍ତୁ ବିଶ୍ୱ ଚିନ୍ତାମଣି ଜାଣିଦେଲେ, ହଇଲ ଗୌଡୁଣୀ ମାନେ, ତମ ସାହସ ତ କମ। ମତେ ଯୋଗୀ ଋଷି ମାନେ ଧ୍ୟାନ କରିପାରୁନାହାନ୍ତି, ତମେ ପାଇଲ କୋଇଲି, ତମେ ଏତେ ଗର୍ବ ତମ ଭିତରେ। ଆଚ୍ଛା ହଉ।
କଣ କଲେ? ଏମନ୍ତ ବିଚାର କରି ବୃନ୍ଦାବତୀକି ସଙ୍ଗ କରି କୁଞ୍ଜରୁ ଗଲେ ସେ ବାହାରେ। ବୃନ୍ଦାବତୀକି ସଙ୍ଗତ ଧରି ପ୍ରଭୁ ଖୋଜୁଛନ୍ତି ଗୋପୀମାନେ। ରାତି ସାରା ଅନିଦ୍ରା ଖୋଜି ଖୋଜି ପାଇଗଲେ। କୋଉଠି ପାଇଲେ? ରାଧାରାଣୀ କହିଲେ, ସଖୀ ଲୋ, ମୁଁ ପାଇଗଲି, ମୋ ଧନକୁ ପାଇଲି। କୋଉଠି ପାଇଲି? କଲା ଦେଖ, ଇଏ ବାଲି ଉପରେ ପ୍ରଭୁଙ୍କର ପାଦ ପଡ଼ିଛି। ଗୋପୀମାନେ କହିଲେ, ସଖୀ, ଇଏ ପ୍ରଭୁଙ୍କର ପାଦ ବୋଲି ତମେ କେମିତି ଜାଣିଲ?
କେମିତି ଜାଣିଲ? କଣ ଅଛି ତା ଭିତରେ କହ, କଣ ଅଛି କହ।
କିଲୋ, ତମେ କେମିତି ଜାଣିଲ? ରାସେଶ୍ୱରୀ ରାଧା ମା କହିଲେ, କହିଲା, ଲୋ ସଖୀମାନେ, ମୋ ପ୍ରଭୁଙ୍କର ପାଦ ଆଉ କାହା ପାଦ ସହିତ ତୁଳନା ନୁହଁ। ମୋ ପ୍ରଭୁ ପାଦରେ କଣ ଅଛି ଜାଣିଛ? କହିଲା, ଅଷ୍ଟାଦଶ ଚିହ୍ନ ଅଛି। କଣ ସେ ଚିହ୍ନ? ବ୍ୟାସ କହିଲେ, କହିଲା, ଶ୍ରୀ ସ୍ୱସ୍ତି କଞ୍ଚମ ସୁକୁରେ ଭଦାର ବିନ୍ଦୁ ଚକ୍ରାଙ୍କୁଶ ଜମ ସୁରେଖ ଗୋବିନ୍ଦ ବାମ ବିନ୍ଦୁ ତ୍ରିକୋଣ ଘଟାମ୍ବର ମଧ୍ୟ ଶଙ୍ଖ ଦକ୍ଷ ପଦେ ଧନୁଷ ଗୋସ୍ପଦ ଅର୍ଦ୍ଧ ଚନ୍ଦ୍ର ହେ। ସେମିତି ଶବ୍ଦ କରିବ ନା, ସେମିତି ଶବ୍ଦ କେବେ କରିବନି। ଲୋକ ଶବ୍ଦ ଏଇଟା କାହା ଦୋଷ? କଣ ଖରାପ ଭାବିଲେ? ଧନ ଏତିକି ବେଳେ ସକଳ ଗୋପୀମାନେ ଖୋଜିଲେ, ପ୍ରଭୁର ପାଦରେ ଅଷ୍ଟାଦଶ ଚିହ୍ନ ପାଇଗଲେ। ସେ ପ୍ରଭୁଙ୍କର ପାଦକୁ ଖୋଜି ଖୋଜି ଯେତେବେଳେ ଅଷ୍ଟାଦଶ ଚିହ୍ନକୁ ସେଦିନ ପୂଜା କଲେ, କିଏ କହିଲା, ଅଖିଳ ବ୍ରହ୍ମାଣ୍ଡ ପରତା ପ୍ରଭୁ ମୋ ପ୍ରାଣ ଧନ, କେଉଁଠାରେ ଲୁଚି ରହିଛ ଦିଅ ବାରେ ଦର୍ଶନ। ବାରେ ଦର୍ଶନ, ବାରେ ଦର୍ଶନ, ବାରେ ଦର୍ଶନ, ବାରେ ଦର୍ଶନ, ବାରେ ଦର୍ଶନ, ବାରେ ଦର୍ଶନ। ହେ ମହାପ୍ରଭୁ, ଆମକୁ ବିଳମ୍ବ ନ କରି ଆମକୁ ଥରେ ଦର୍ଶନ ଦିଅ। ସେଇ କଥା ଆଜ୍ଞା ଭୀମ ଭୋଇ କହିଲେ, ଯୋଉ ପାଦରେ ଅଷ୍ଟାଦଶ ଚିହ୍ନ ଅଛି, ସେ ପାଦର ଚିହ୍ନକୁ କେବଳ ପାଦ ହିଁ ବୁଝିବ, ଆଉ କେହି ବୁଝିବନି। ବୁଝିଥିଲେ ବୋଲି ରାଧା 16 ସହସ୍ର ଗୋପୀମାନଙ୍କୁ କହି ସେ ପ୍ରଭୁର ପାଦକୁ ବନ୍ଦନା କଲେ। ସେ ପ୍ରଭୁର ପାଦକୁ ବନ୍ଦନା କରିସାରିବା ପରେ ପ୍ରଭୁ ଆପେ ଆପେ ଧରା ଦେଇଥିଲେ। ତାହେଲେ ସେ ପାଦ ସେ କରିଛି କଣ? ସେ ପାଦର ମହାମହିମା ତତ୍ତ୍ୱକୁ ମୁନି ଋଷିମାନେ ନ ବୁଝି ପାରିଲେ ମଧ୍ୟ ବୁଝିଥିଲା ଜଣେ। ସେ କିଏ? ଗଲା ବଳି ବୋଲି ଏକ ରାଜା ଥିଲା ଏ ମର୍ତ୍ତ୍ୟରେ। ବିପାଇଲା ପ୍ରଭୁ ପାଦ ଲାଗିବ ମଥାରେ। ଧନରେ ବୁଝି ପାରିଥିଲା ପ୍ରଭୁଙ୍କର ପାଦର ତତ୍ତ୍ୱକୁ। କିଏ ସେ? ନା ବଳି। ସମସ୍ତ ବୈଭବ ଦେଇ ସାରିବା ପରେ ଶୁକ୍ର ମନା କରିଦେଲେ, କହିଲେ, ବଳି, କହିଲା, ଜ୍ଞାତ